ନମସ୍କାର ବନ୍ଧୁଗଣ, ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଚିନ୍ମୟ। ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଆସନ୍ତୁ ଶୁଣିବା ଆଜି ଏକ ନାରୀ କେନ୍ଦ୍ରିକ କବିତା, ଯାହାର ଶୀର୍ଷକ ହେଉଛି ନାରୀ ସେ ସମର୍ପିତା। ଅନ୍ୟର ସୁଖ ଲାଗି ଯେ ନିଜକୁ ଭୁଲିଯାଏ ସେ ନାରୀ। ଅନ୍ୟର ସୁଖ ଲାଗି ଯେ ନିଜକୁ ଭୁଲିଯାଏ ସେ ନାରୀ। କଣ୍ଟାର ଆଘାତ ସହି ସହି, କଣ୍ଟାର ଆଘାତ ସହି ସହି ଯିଏ ନିଜକୁ ସମର୍ପି ଦେଇଥାଏ ସେ ନାରୀ, ସେ ନାରୀ। କେବେ ଝିଅ, କେବେ ଭଗିନୀ ତ କେବେ ପତ୍ନୀ ଓ ଜନନୀ। କେବେ ଝିଅ, କେବେ ଭଗିନୀ ତ କେବେ ପତ୍ନୀ ଓ ଜନନୀ ରୂପେ ସମ୍ପର୍କ ନିଭାଇଥାଏ ଯିଏ, ସେ ହେଉଛି ନାରୀ, ସେ ହେଉଛି ନାରୀ। ସହ୍ୟ କରିପାରେ ପ୍ରସବ ବେଦନା, ସହ୍ୟ କରିପାରେ ପ୍ରସବ ବେଦନା, ସହେ ଯେତେ ଦୁନିଆର ଭାର, ଅମୃତ ବୋଳା ପଣତ ଯାହାର, ଅମୃତ ବୋଳା ପଣତ ଯାହାର, ବାନ୍ଧି ରଖେ ସାରା ପରିବାର, ବାନ୍ଧି ରଖେ ସାରା ପରିବାର, ସେ ହେଉଛି ନାରୀ, ସେ ହେଉଛି ନାରୀ। ଫୁଲଠାରୁ କୋମଳ, ଫୁଲଠାରୁ କୋମଳ ହୋଇ ମଧ୍ୟ ଯିଏ ଥକି ପଡ଼େ ନାହିଁ, ଫୁଲଠାରୁ କୋମଳ ହୋଇ ମଧ୍ୟ ଯିଏ ଥକି ପଡ଼େ ନାହିଁ, ଅସମ୍ଭବକୁ ସମ୍ଭବ କରିପାରେ ସେ ନାରୀ, ଅସମ୍ଭବକୁ ସମ୍ଭବ କରିପାରେ ସେ ନାରୀ। ଅବଳା ଦୁର୍ବଳା ଶୁଣି ଶୁଣି, ଅବଳା ଦୁର୍ବଳା ଶୁଣି ଶୁଣି ନିଜର ସାମର୍ଥ୍ୟ ଓ ଶକ୍ତିରେ ଯିଏ ସଫଳତା ଖୋଜେ ସେ ନାରୀ। ନିଜର ସାମର୍ଥ୍ୟ ଓ ଶକ୍ତିରେ ଯିଏ ସଫଳତା ଖୋଜେ ସିଏ ନାରୀ। ଯିଏ ସର୍ବଗୁଣା ସର୍ବଂସହା ଧରିତ୍ରୀ, ଯିଏ ସର୍ବଗୁଣା ସର୍ବଂସହା ଧରିତ୍ରୀ, ଜଗତକୁ ଏକ ସୂତ୍ରେ ବାନ୍ଧି, ଜଗତକୁ ଏକ ସୂତ୍ରେ ବାନ୍ଧି ବାଣ୍ଟିଥାଏ ଯେ ଶାନ୍ତି ସେ ନାରୀ, ବାଣ୍ଟିଥାଏ ଯେ ଶାନ୍ତି ସେ ନାରୀ। ଯାହା ଆଗମନେ ଗୃହେ ବିରାଜନ୍ତି ମା ଲକ୍ଷ୍ମୀ, ଯାହା ଆଗମନେ ଗୃହେ ବିରାଜନ୍ତି ମା ଲକ୍ଷ୍ମୀ, ଯାହାର ଜିହ୍ୱାଗ୍ରେ ବିରାଜମାନ କରିଥାନ୍ତି ମା ସରସ୍ୱତୀ, ଯାହାର ଜିହ୍ୱାଗ୍ରେ ବିରାଜମାନ କରିଥାନ୍ତି ମା ସରସ୍ୱତୀ, ଯାହା ମୁଖ ନିଃସୃତ ଭାଷା ମାତୃଭାଷା, ଯାହା ମୁଖ ନିଃସୃତ ଭାଷା ମାତୃଭାଷା, ସେ ନାରୀ, ସେ ନାରୀ, ସେ ନାରୀ। ଧନ୍ୟବାଦ।